ହେଲେ ପଞ୍ଚାୟତ ଲଗେ ରହୁଛ, ପଞ୍ଚାୟତର ଲୋକ କିଏ ତମର କଥା ଶୁଣବାଟା ନାହିଁ?
ପଞ୍ଚାୟତ ଲେଗ ଆମର ଘର।
ହେଲେ ତମର ପଞ୍ଚାୟତ ଲଗେ ତମର ସରପଞ୍ଚକୁ କି ନହେଲେ କାହାକୁ କହିଲ କି ନାହିଁ?
ସରପଞ୍ଚ କେ କିଏ କହିବ? କହି କହି ତ ଥକି ଗଲି। ଆରି କାର୍ଡ ଦିଲେ।
ଜଣେ ବୃଦ୍ଧା, ଯାହାଙ୍କ ବୟସ ପାଖାପାଖି 70ରୁ ଉର୍ଦ୍ଧ୍ୱ ହେବ, ଦେହରେ ଚାଲିବା ଶକ୍ତି ନାହିଁ କି ଜୋରରେ କଥା ବି ପାଟିରୁ ବାହାରୁନଥାଏ। କଙ୍କାଳ ପ୍ରାୟ ଶରୀର ତାଙ୍କର। ହେଲେ ଖାଲି ପାଦରେ ଏକୁଟିଆ ଗୋଟିଏ ପ୍ଲାଷ୍ଟିକ ଚୌକି ଭରସାରେ ଚାଲି ଚାଲି ଯାଉଥିବା ଦୃଶ୍ୟ ନିଶ୍ଚିତ ଭାବେ କେତେ ଯେ କଷ୍ଟଦାୟକ, ତାହା ନ ଦେଖିଲେ ବିଶ୍ୱାସ କରିହେବନି। ପେନସନ ଆଣିବାକୁ ଯାଇ ଗୋଡ଼ ହରାଇଲେ, ହେଲେ ପେନସନ ମିଳିଲା ନାହିଁ। ଯେଉଁଠିକୁ ଗଲେ ଆଙ୍ଗୁଠି ମିଶୁନଥିବା କହି ଫେରାଇଦେଲେ। ହେଲେ ଏବେ ଏଠି ବ୍ୟବସ୍ଥା ଦାୟୀ କି କାର୍ଯ୍ୟରତ କର୍ମଚାରୀ? ଏଭଳି ପରିଣତ ବୟସରେ ମାସ ଶେଷରେ ମିଳୁଥିବା ସରକାରୀ ପେନସନ ଟିକାକୁ ନେଇ ଆଶା ବାନ୍ଧି ରହିଥିବା ବୃଦ୍ଧା ଜଣକ କିଭଳି ଚୌକି ସହାୟତାରେ ଏ ବ୍ୟାଙ୍କରୁ ସେ ବ୍ୟାଙ୍କକୁ ଯାଇ ହତାଶ ହେଉଛନ୍ତି, ତାହାର ଏ ହେଉଛି ଏକ ନଗ୍ନ ନମୁନା। ବୃଦ୍ଧା ଜଣକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗୁଡ଼ା ଗ୍ରାମର ସୂର୍ଯ୍ୟ ହରିଜନ। ବୟସ 70 ଉର୍ଦ୍ଧ୍ୱ ହେବ। ଅସହାୟ ଏହି ବୃଦ୍ଧା ଜଣକ ପେନସନ ଟିକକ ପାଇଁ କେଉଁଠିକି ନ ଯାଇଛନ୍ତି, ହେଲେ ସବୁଠି ଗୋଟିଏ କଥା, ଆଙ୍ଗୁଠି ମିଶୁନି। ଏଭଳିକି ପେନସନ ପାଇଁ ଯାଇ ହତାଶ ହୋଇ ଫେରିବା ବାଟରେ ପଡ଼ି ଗୋଡ଼ ବି ଭାଙ୍ଗିଗଲା। ଏବେ ସେ ଚାଲିବା ବୁଲିବା ପାଇଁ ମଧ୍ୟ ଅକ୍ଷମ। ତଥାପି ବୃଦ୍ଧା ଜଣକ ପେନସନ ପାଇଁ ଚୌକି ସହାୟତାରେ କୋଷ କୋଷ ବାଟ ଚାଲି ଚାଲି ଯାଉଥିବା କହିଛନ୍ତି।
ତମର ନାଁ କି ନା?
ମୋର ନାଁ ସୂର୍ଯ୍ୟ।
ଘର, ନିଜର ଘର?
ନିଜର ଘର ବନଗୁଡ଼ା ପଞ୍ଚାୟତ ଲେଗେ।
ହେଲେ ପଞ୍ଚାୟତ ଲଗେ ରହୁଛ, ପଞ୍ଚାୟତର ଲୋକ କିଏ ତମର କଥା ଶୁଣବାଟା ନାହିଁ?
ପଞ୍ଚାୟତ ଲେଗ ଆମର ଘର।
ହେଲେ ତମର ପଞ୍ଚାୟତ ଲଗେ ତମର ସରପଞ୍ଚକୁ କି ନହେଲେ କାହାକୁ କହିଲ କି ନାହିଁ?
ସରପଞ୍ଚ କେ କିଏ କହିବ? କହି କହି ତ ଥକି ଗଲି। ଆରି କାର୍ଡ ଦିଲେ, ମାସେ ହେଲା କାର୍ଡ ନାଇଁ ପାରୁ ବୋଲଲେ। ହଁ ବୋଲିଲି।
କି କାର୍ଡ଼ ଦେଇଥିଲେ? କି କାର୍ଡ଼ଟା ଦେଇଥିଲେ ତମକୁ?
ଏ ପଇସା କାର୍ଡ।
ଏବେ ଅଛି ତମର ଲଗେ ସେ କାର୍ଡ଼ ଅଛି?
ନେ ବାପା।
କୁଆଡ଼େ ଗଲା?
ଏ ଘରେ ଅଛି, ଘରେ ଅଛି।
କୋଉ ଘର, କୋଉଠି? ତମର ପୁଅର ନାଁ କିସ?
ମୋର ନରିଆ ଯେ ଗାଈ ଢିଲା ବେ, କୋନ ବାଟେ ନେଲା, କୋନ ବାଟେ ନେଲା।
ନାଇଁ, ତମର ପୁଅ କୋଉଠି ଅଛି? କୋଉଠି ଏବେ କୋଉଠି ରହୁଛି ତମର ପୁଅ?
ଘରେ ନାହିଁ।
ଆଉ?
ସେ ଗାଈ ଚରାଇବାକେ ନେସି, ଗାଈ ଧରଲା ସେ ବାପା। ନହେଲା ଲୋକ ଆମେ କାଇ କରବୁ?
ପୁଅର ନାଁ କିସ କହୁନ, ତମର ପୁଅର ନାଁ?
ମସୁରାମ।
ମସୁରାମ, ନୂଆଗଡ଼ାର?
ହୟ, ନୂଆଗୁଡ଼ାରେ, ନୂଆଗୁଡ଼ା।
ତାର ଲଗେ ଅଛି କାର୍ଡ଼ ଅଛି ଏବେ?
ଓଇ, ତାର ଲେଗେ ଅଛି କାର୍ଡ।
ହଁ, ହେଲେ 4 ମାସ ହେଲା ତମକୁ ପେନସନ୍ ମିଳିନି, ନାଇଁ କି?
ହଇ, ଅଧରମ କହିବାର ନାଇଁ ବାପା, ଅଧରମ କହିବାର ନାଇଁ। 4 ମାସ ହେଲା।
ସେପଟେ ସୂର୍ଯ୍ୟଙ୍କ ବଡ଼ ପୁଅ ସୀତାରାମ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଇଥିଲା ବେଳେ ସାନ ପୁଅ ମସୁରାମ ଗାଁ ଲୋକଙ୍କ ଗାଈ ଚରାଇଯାଏ। ଯାହା ଦେଲା, ଯିଏ ଯାହା ଦେଲା, ସେଥିରେ ପେଟ ପୋଷୁଛି। ସେଥିରେ ଏହି ବୃଦ୍ଧାଙ୍କ ସ୍ଥିତି ଯେ କିପରି ଥିବ, ତାହା ସହଜରେ ଅନ୍ୟୟ। ଅନ୍ୟପଟେ ଦୀର୍ଘ 4 ମାସ ପରେ ଉକ୍ତ ଖବର ଆମ ନଜରକୁ ଆସିବାରୁ ତାଙ୍କୁ ନେଇ ଆମେ ଝରିଗାଁସ୍ଥିତ ଷ୍ଟେଟ୍ ବ୍ୟାଙ୍କ ପରିଚାଳକଙ୍କ ସହ ଯୋଗାଯୋଗ କରିବାରୁ ସେ ସଙ୍ଗେ ସଙ୍ଗେ ବୃଦ୍ଧାଙ୍କୁ ପେନସନ ଟଙ୍କା ପ୍ରଦାନ କରିଥିବା କହିଛନ୍ତି।
ଆମର ଦେଖନ୍ତୁ, ଇଏ ଜଣେ କଷ୍ଟମର ଅଛନ୍ତି, ଚାଲି ପାରୁନାହାନ୍ତି, ବୃଦ୍ଧ ଲୋକ। ସେ ବ୍ରାଞ୍ଚକୁ ଫାଷ୍ଟ ଥର ଏଇଟା ଆସିଛନ୍ତି। ବାକି ମୁଁ ଶୁଣିବାକୁ ପାଇଲି କି ବହୁତ ଆଗରୁ କଷ୍ଟ ଏଇଟା ପାଇଛନ୍ତି। ସିଏସ୍ପିକୁ ଯାଇଥିଲେ, ଆଉ ଅଲଗା କେଉଁ ଜାଗାରେ ବୁଲିଛନ୍ତି ପଇସା ପାଇବା ପାଇଁ। ଆଜି ବ୍ରାଞ୍ଚକୁ ଆସିଲେ, ତାଙ୍କର ଆକ୍ଚୁଆଲି ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହେଉନି ବାୟୋମେଟ୍ରିକ୍ରେ, ତ ସେଇଟା ଆମେ ସଲ୍ୟୁସନ୍ କରିଦେଇଛୁ। ଆଉ ଫ୍ୟୁଚରରେ ତାଙ୍କର ଅସୁବିଧା ହେବ ନାହିଁ ବୋଲେ ଆମର ଆକ୍ସନ୍ ନିଆହେବ।
ସାର୍, ବୃଦ୍ଧା ଜଣକ କିଏ ସାର୍, ନା କ'ଣ?
ନାଁଟା ହେଉଛି ସୂର୍ଯ୍ୟ ହରିଜନ।
କ'ଣ କଲେ ସାର୍ ଆଜି? ତାକୁ କେତେ ଟଙ୍କା ପ୍ରଦାନ କଲେ, କ'ଣ ସାର୍?
ଆଜି 3000 ଟଙ୍କା ସେ କାଢ଼ୁଛନ୍ତି ଆଉ ତାଙ୍କର
ନବରଙ୍ଗପୁର ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସେଥିରେ ଆସିଛି।